Hello everyone, welcome back to Adarsha Classes. ଆଜି ଆମେ ଦୁଇଟି ଟପିକ୍ ବିଷୟରେ ଡିସ୍କସନ୍ କରିବା। ପ୍ରଥମଟି କ'ଣ? ପ୍ରଥମଟି ହେଉଛି ତୁମର VST exam କେମିତି ଦେବ। ପ୍ରଥମଟି ହେଉଛି VST exam କେମିତି ଦେବେ। ସେକେଣ୍ଡ ତୁମର VST 1 ଆଉ 2ର ଟାଇମ୍ ଟେବୁଲ୍। ଓକେ, ତ ଆଜି ଆମେ ଏଇ ଦୁଇଟି ଟପିକ୍ ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମେ ଦେଖିବା VST exam କେମିତି ଦେବେ। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଜାଣିବା ଆମେ VST exam କେମିତି ଦେବେ। ତ ପ୍ରଥମେ କ'ଣ କରିବେ? ଆପଣ ଆପଣଙ୍କର ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ପ୍ଲସ୍। ଓକେ, କ'ଣ ସର୍ଚ୍ଚ କରିବେ? ଓଡ଼ିଆ study plus. Okay, ତ ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଆସିବ, ତା ଉପରେ କ୍ଲିକ୍ କରିକି ତାକୁ ଡାଉନଲୋଡ଼୍ କରିଦେବେ। ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିସାରିଲା ପରେ ତୁମର ଦଶମ କ୍ଲାସ୍ର କୋର୍ସ ଫି ରଖାହେଇଛି ମାତ୍ର 199 ଟଙ୍କା। କିନ୍ତୁ 199 ଟଙ୍କାର ତୁମର ଡିସକାଉଣ୍ଟ ହେଇକି ଟୋଟାଲ୍ ତୁମର କୋର୍ସ ଫି ଆସିବ 139 ଟଙ୍କା ତୁମର କୋର୍ସ ଫି ଆସିବ। ବୁଝା ପଡ଼ିଲା? 199 ଟଙ୍କା ରଖାଯାଇଛି, କିନ୍ତୁ ତୁମର କୁପନ୍ କୋଡ଼୍ ଆପ୍ଲାଏ ହେଇକି ଡିସକାଉଣ୍ଟ ହେଇଯିବ, 139 ଟଙ୍କା ହେଇଯିବ। ବୁଝା ପଡ଼ିଲା? ଅର୍ଥାତ୍ ତୁମର କୋର୍ସଟି ଟୋଟାଲ୍ 139 ଟଙ୍କା ପଡ଼ିବ। ବୁଝା ପଡ଼ିଲା? ତ 139 ଟଙ୍କା ଦେଇକି କୋର୍ସକୁ କିଣିନେବ। କୋର୍ସକୁ କିଣି ସାରିଲା ପରେ ସେଥିରେ ଦେଖିବ VST 1 ବୋଲି ଲେଖା ହେଇଥିବ। ହେଲା, VST 1 ବୋଲି ଲେଖା ହେଇଥିବ ଏଇ ଟାଇପ୍ର। ତା ଉପରେ କ୍ଲିକ୍ କରିବ। ତ ଚାଲନ୍ତୁ କ୍ଲିକ୍ କରିବା ତା ଉପରେ। କ୍ଲିକ୍ କଲା ପରେ ଏମିତି VST 1ରେ ତୁମର କ'ଣ କ'ଣ କୋଶ୍ଚିନ୍ ସବୁ ଅପଲୋଡ଼ ହେଇଛି, ସେସବୁ ଏଠାରେ ଶୋ କରିବ। ବୁଝାପଡ଼ିଲା? ଯେମିତି ମୁଁ ଏବେ ଡେମୋ ପାଇଁ କେବଳ ଓଡ଼ିଆର ଗୋଟେ କୋଶ୍ଚିନ୍ ପେପରଟେ ଅପଲୋଡ଼ କରିଛି, ସେମିତି ସବୁଯାକ ସବଜେକ୍ଟର ଯାହା ଯାହା ମୁଁ ଅପଲୋଡ଼ କରିଥିବି, ସେସବୁ ଏଇଠି ତୁମର ଶୋ କରିବ। ବୁଝାପଡ଼ିଲା? ତ ତୁମେ କ'ଣ କରିବ? ଯେଉଁଦିନ ଯେଉଁ ସବଜେକ୍ଟ ଅପଲୋଡ଼ କରିଥିବେ, ସେଇ ସବଜେକ୍ଟ ଉପରେ କ୍ଲିକ୍ କରିବ। ବୁଝାପଡ଼ିଲା? ତ ଏଇଟା ତୁମର ଡେମୋ ପାଇଁ। ବୁଝାପଡ଼ିଲା? ଏଇଟା ତୁମର ଡେମୋ ପାଇଁ ଅପଲୋଡ଼ କରିଛି, ଏଇଟା ତୁମର ଆକ୍ଚୁଆଲି କୋଶ୍ଚିନ୍ ପେପର୍ ନୁହେଁ। ଓକେ, ତ ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କଲା ପରେ ତୁମର କୋଶ୍ଚିନ୍ ପେପରଟି ତୁମ ସାମ୍ନାରେ ଏମିତି ଓପେନ୍ ହେଇଯିବ। ବୁଝାପଡ଼ିଲା? କୋଶ୍ଚିନ୍ ପେପର୍ ଓପେନ୍ ହେଇସାରିଲା ପରେ ତୁମେ କ'ଣ କରିବ? କୋଶ୍ଚିନ୍ ପେପର୍ ଓପେନ୍ ହେଇଗଲା ତ ତୁମେ କ'ଣ କରିବ? ଆନ୍ସର୍ ସିଟ୍ ଲେଖିବା ଷ୍ଟାର୍ଟ କରିବ। ଆନ୍ସର୍ ସିଟ୍ରେ କ'ଣ କରିବ? ସବଜେକ୍ଟ ନାଁ ଲେଖିବ, VST 1 ବୋଲି ଲେଖିବ। ବୁଝାପଡ଼ିଲା? ଏପଟ ସାଇଡ଼୍ କେତେବେଳେ ତୁମେ ଷ୍ଟାର୍ଟ କଲ, ଷ୍ଟାର୍ଟିଂ ଟାଇମ୍, ତା ତଳକୁ ଏଣ୍ଡିଂ ଟାଇମ୍, କେତେବେଳେ ଏଣ୍ଡ କଲ, ବାସ୍ ଏତିକି ଲେଖି ଏତିକି। ଆଉ ଥରେ ତୁମ ନାଁ ଲେଖିବ। ହେଲା, ଏଠି ତୁମ ନାଁ ଲେଖିବ। ନାଁ ଲେଖି ସାରିଲା ପରେ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ଓକେ, ଆନ୍ସର୍ ଯେତେବେଳେ ସରିଯିବ ତୁମର ଲେଖିବା, ଆନ୍ସର୍ ସରିଗଲା ପରେ କ'ଣ କରିବ ଦେଖ। ଆନ୍ସର୍ ଲେଖା ସରିଲା ପରେ କ'ଣ କରିବ? ମେସେଜକୁ ଆସିବ, ଚାଟ୍ ସେକ୍ସନକୁ ଆସିବ। ହେଲା, ଚାଟ୍ ସେକ୍ସନକୁ ଆସିବ, ସେଠାରେ ମୋତେ ମେସେଜ୍ କରିବ। ହେଲା, ମେସେଜ୍ କେମିତି କରିବ? ମନେକର ଦେଖ, ମନେକର ୟାଙ୍କର ମୁଁ ଓପେନ୍ କଲି। ମେସେଜ୍ କେମିତି କରିବ? ଏଠାରେ ଦେଖ, ଏଇ ଯେଉଁ ଚିହ୍ନଟା ଅଛି, ଦେଖ, ଏଇ ଚିହ୍ନ ଉପରେ କ୍ଲିକ୍ କରିବ। ଓକେ, କ୍ଲିକ୍ କର ଦେଖିବା। କ୍ଲିକ୍ କଲେ ଦେଇଛି ଦେଖ, ଡକୁମେଣ୍ଟ ଦେଇଛି, ଇମେଜ୍ ଦେଇଛି। ତ ତୁମେ ଇମେଜ୍ ଉପରେ କ୍ଲିକ୍ କରିବ। ବୁଝା ପଡ଼ିଲା? ଇମେଜ୍ ଉପରେ କ୍ଲିକ୍ କଲେ ସେ ଦେବ ତୁମେ ଫଟୋ କାଢ଼ିବ ନା ଗ୍ୟାଲେରୀରୁ ସିଲେକ୍ଟ କରିବ। ତ ତୁମେ କ'ଣ କରିବ? ଫଟୋ କାଢ଼ିବ। ବୁଝା ପଡ଼ିଲା? ଫଟୋ ସେକ୍ସନ୍ କ୍ଲିକ୍ କରିକି ତୁମେ ସେ ଆନ୍ସର୍ ସିଟ୍ର ଫଟୋ କାଢ଼ିକି ମୋତେ ସେଣ୍ଡ କରିଦେବ। ବୁଝା ପଡ଼ିଲା? ପ୍ରୋସେସଟା ବୁଝା ପଡ଼ିଲା ସମସ୍ତଙ୍କୁ? ତ ଏଇ ପ୍ରୋସେସ୍ରେ ତୁମେ VST exam ଦେଇପାରିବ। ଓକେ, ତ ଆଶା କରୁଛି VST exam ପ୍ରୋସେସଟି ସମସ୍ତେ ଜାଣିପାରୁଥିବ। ତ ପ୍ରଥମେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ। ପ୍ଲେ ଷ୍ଟୋରକୁ ଯାଇକି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଦେବ। ହେଲା, ଡାଉନଲୋଡ଼ କରିସାରିଲା ପରେ 199 ଟଙ୍କା ତୁମର କୋର୍ସ ଫି ରଖାଯାଇଛି, କିନ୍ତୁ 199 ନ ହେଇକି ସେଇଟା ତୁମର 139 ଟଙ୍କା ହେବ। 139 ଟଙ୍କା ଦେଇକି ତୁମେ କୋର୍ସକୁ କିଣି ନେବ।
କିଣି ସାରିଲା ପରେ ତୁମେ ଆରାମସେ VST exam ଦେଇପାରିବ। ଏବେ ଆମେ ଦେଖିବା VST exam 1 ଆଉ 2ର ଟାଇମ୍ ଟେବୁଲ୍। ଦେଖ, ଇଏ ହେଉଛି ତୁମର VST 1ର ଟାଇମ୍ ଟେବୁଲ୍। ଦେଖ, ପଢ଼ି ଦେଉଛି। ତୁମର 26 ତାରିଖରେ, 26/12/2023ରେ ହେବ ଓଡ଼ିଆ ପରୀକ୍ଷା। ଓଡ଼ିଆର କେଉଁ କେଉଁ ପାଠ ପରୀକ୍ଷା ହେବ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜନ୍ମଭୂମି, ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦରଡ଼ି, କାଠ, ବାକ୍ୟ ବିଚାର ଆଉ ରଚନା। ଏତିକି ତୁମର ଓଡ଼ିଆର ପରୀକ୍ଷା ହେବ। ତାପରେ 27 ତାରିଖରେ ହେବ ତୁମର ଇଂଲିଶ। ଇଂଲିଶର କେଉଁଟା କେଉଁଟା ପରୀକ୍ଷା ହେବ ନା A Letter to God, At the High School, All Things Bright and Beautiful, A Tiger in the House, Tense Revised, Type of Sentence, Essay ଆଉ ଟ୍ରାନ୍ସଲେସନ୍। ଏତିକି ତୁମର 27 ତାରିଖରେ ଏକ୍ଜାମ୍ ହେବ। ବୁଝା ପଡ଼ିଲା? ତାପରେ 28ରେ ତୁମର ମ୍ୟାଥ୍ ହେବ। ମ୍ୟାଥ୍ର କ'ଣ କ'ଣ ହେବ ନା ସରଳ ସହ ସମୀକରଣ, ପରିସଂଖ୍ୟାନ, ବୃତ୍ତ, ପରିମିତିର 5.1ରୁ 5.3 ଆଉ 5.10। ଏତିକି ତୁମର ମ୍ୟାଥ୍ରୁ ପରୀକ୍ଷା ହେବ। କେବେ ନା 28 ତାରିଖରେ। ତାପରେ 29ରେ କ'ଣ ହେବ? 29ରେ ତୁମର ଜେନେରାଲ ସାଇନ୍ସ ହେବ। କେଉଁ କେଉଁ ପାଠ ନା ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ଅମ୍ଳ କ୍ଷାରକ ଲବଣ, ଧାତୁ ଆଉ ଅଧାତୁ, ପୋଷଣ ଆଉ ଶୋଷଣ। ଏତିକି ତୁମର 29 ତାରିଖରେ ଜିଏସ୍ସିର ପରୀକ୍ଷା ହେବ। ତାପରେ 30 ତାରିଖରେ ତୁମର SSC। ଏସ୍ଏସ୍ସିରେ କ'ଣ କ'ଣ ହେବ? ସମ୍ବଳ, ଜୈବ ସମ୍ବଳ, ଅର୍ଥନୈତିକ ବିକାଶ, ଭାରତୀୟ ଜାତୀୟ ଆନ୍ଦୋଳନ ଆଉ ଗାନ୍ଧୀ ଯୁଗ, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ଏତିକି ତୁମର VST 1ରେ ପରୀକ୍ଷା ହେବ। ବୁଝା ପଡ଼ିଲା? VST 1ର ଟାଇମ୍ ଟେବୁଲ୍ ସମସ୍ତେ ଲେଖି ରଖ। ତାପରେ ଯିବା VST 2। VST 2ରୁ ଦେଖ, VST 2 ତୁମର ଷ୍ଟାର୍ଟ ହେବ 6/1ରେ। ହେଲା, 6/1/2024ରେ ତୁମର VST 2 ତୁମର ଷ୍ଟାର୍ଟ ହେବ। ପ୍ରଥମେ ଦେଖ ଓଡ଼ିଆ। ଓଡ଼ିଆରେ କ'ଣ କ'ଣ ପରୀକ୍ଷା ହେବ ନା ସଭ୍ୟତା ଓ ବିଜ୍ଞାନ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ, କାଳର କପୋଳ ତଳେ, ଫଲ୍ଗୁ, ଣତ୍ୱବିଧି ଆଉ ସତ୍ୱବିଧି, ସାଧାରଣ ଅଶୁଦ୍ଧି, ପତ୍ର ଲିଖନ ଆଉ ଦରଖାସ୍ତ। ଏତିକି ତୁମର ଓଡ଼ିଆରୁ ପରୀକ୍ଷା ହେବ। କେବେ ନା 6/1/2024ରେ। ତାପରେ 7/1/2024ରେ କ'ଣ ହେବ ନା ଇଂଲିଶ ପରୀକ୍ଷା। କ'ଣ କ'ଣ? The Solitary Reaper, Festival of North East India, The Beggar, Subject Verb Agreement, Non Finite Verb Form, Letter and Application. ଏତିକି ତୁମର ଇଂଲିଶର ପରୀକ୍ଷା ହେବ। କେବେ ନା 7/1/2024ରେ। ତାପରେ 8/1/2024ରେ ତୁମର ମ୍ୟାଥ୍ର ପରୀକ୍ଷା ହେବ। କ'ଣ କ'ଣ? ସ୍ଥାନକ ଜ୍ୟାମିତି, ବୃତ୍ତର ସ୍ପର୍ଶକ, ତ୍ରିକୋଣମିତିର ତୁମର 4.1ରୁ 4.8 ଆଉ ଅଙ୍କନର 6.1ରୁ 6.5। ଏତିକି ତୁମର 8 ତାରିଖ ଦିନ ମ୍ୟାଥ୍ର ପରୀକ୍ଷା ହେବ। ତାପରେ 9 ତାରିଖ, 9/1/2024ରେ ତୁମର ଜେନେରାଲ ସାଇନ୍ସର ପରୀକ୍ଷା ହେବ। କ'ଣ କ'ଣ? ଆଲୋକର ପ୍ରତିଫଳନ ଓ ପ୍ରତିସରଣ, ମାନବ ଚକ୍ଷୁ ଓ ବର୍ଣ୍ଣଜଗତ, ପରିବହନ ଓ ସଞ୍ଚାଳନ, ରେଚନ, ନିୟନ୍ତ୍ରଣ ଆଉ ସମନ୍ୱୟ। ଏତିକି ତୁମର ଜିଏସ୍ସିରୁ ପରୀକ୍ଷା ହେବ। କେବେ ନା 9 ତାରିଖ ଦିନ ପରୀକ୍ଷା ହେବ। ତାପରେ 10 ତାରିଖ, 10 ତାରିଖରେ ତୁମର SSC ପରୀକ୍ଷା ହେବ। ଏସ୍ଏସ୍ସିର କ'ଣ କ'ଣ ପରୀକ୍ଷା ହେବ ନା ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ, ଅର୍ଥନୈତିକ ଅବସ୍ଥା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆଉ ଭାରତରେ ଗଣତନ୍ତ୍ର। ତ ଏତିକି ଥିଲା ତୁମର VST 1 ଆଉ VST 2ର ଟାଇମ୍ ଟେବୁଲ୍। VST 2ର ଟାଇମ୍ ଟେବୁଲ୍, ସରି, VST 2ର ଏକ୍ଜାମ୍ ସରିଲା ପରେ ତୁମର VST 3 ଆଉ VST 4ର ଟାଇମ୍ ଟେବୁଲ୍ ତୁମକୁ ଦିଆହେଇଯିବ। ବୁଝା ପଡ଼ିଲା? ତ ଏତିକି ଟାଇମ୍ ଟେବୁଲ୍ ଲେଖି ରଖ ଆଉ ୟା ଅନୁସାରେ ତୁମେ ପ୍ରିପାରେସନ୍ ଆରମ୍ଭ କର। ବୁଝା ପଡ଼ିଲା? ତ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନଥିବେ, ଡାଉନଲୋଡ଼୍ କରିଦିଅ, କାହିଁକି ନା ତାହା ମାଧ୍ୟମରେ ତୁମେ ଏକ୍ଜାମ୍ ଦେଇପାରିବ। ବୁଝା ପଡ଼ିଲା? ଯଦି ତୁମେ ଦଶମ ବୋର୍ଡ଼ ପରୀକ୍ଷାରେ ଭଲ ରେଜଲ୍ଟ କରିବାକୁ ଚାହୁଁଛ, ଯଦି ତୁମେ ଭବିଷ୍ୟତ ଭଲ କରିବାକୁ ଚାହୁଁଛ, ତେବେ VST exam ଦିଅ। VST exam ଦେଲେ ତୁମର ବେନିଫିଟ୍ କ'ଣ ହେବ, ସେ ବିଷୟରେ ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ କହିସାରିଛି। VST exam ଦେଲେ କ'ଣ ହେବ ନା ତୁମର VST exam ତୁମେ ଆନ୍ସର୍ ସିଟ୍ଟା ମୋତେ ଛାଡ଼ିବ। ହେଲା, ଛାଡ଼ିଲା ପରେ ଆନ୍ସର୍ ସିଟ୍ ମୁଁ ଭେରିଫାଇ କରିବି। ଭେରିଫାଇ କଲା ପରେ କାହାର କେଉଁ ସବଜେକ୍ଟରେ ମାର୍କ କମୁଛି, କେଉଁ ଚାପ୍ଟରରେ ମାର୍କ କମୁଛି ଆଉ କାହିଁକି ମାର୍କ କମୁଛି, ଡିଟେଲ୍ସ ମୁଁ ଆନାଲିସିସ୍ କରିକି ତାକୁ ପର୍ସନାଲ୍ ମେସେଜ୍ କରିକି ତାଙ୍କୁ କହିବି ଯାହାଫଳରେ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ସେଇଟା ବହୁତ ସହାୟକ ହୋଇପାରିବ। ହେଲା, ଯେଉଁ ଯେଉଁ ସବଜେକ୍ଟରେ ତୁମେ ୱିକ୍ ଥିବ, ତାକୁ ଆଉ ଥରେ ପଢ଼ି ଦେଇକି ତୁମେ ଏକ୍ଜାମ୍ ଦେବା ପାଇଁ ଯାଇପାରିବ। ବୁଝାପଡ଼ିଲା? ଏଇଟା ତୁମର ବେନିଫିଟ୍ ହେଇପାରିବ। ଆଉ ଗୋଟେ ବେନିଫିଟ୍ କ'ଣ ନା, VST ଏକ୍ଜାମ୍ରେ ଯାହା ଯାହା ମୁଁ କୋଶ୍ଚିନ୍ ଦେବି, ମନେ ରଖ, ଯାହା ଯାହା କୋଶ୍ଚିନ୍ ଦେବି ସେଇ ଯାକ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, VST ଏକ୍ଜାମ୍ରେ ଯାହା ଯାହା ମୁଁ କୋଶ୍ଚିନ୍ ଦେବି, ସେଇ ଯାକ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଜଲ୍ଦି ଯାଅ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅ। ପ୍ରାଇସ୍ ରହିଛି ମାତ୍ର 199 ଟଙ୍କା, କିନ୍ତୁ କୁପନ୍ କୋଡ଼୍ ଆପ୍ଲାଏ ହେଇକି ଡିସକାଉଣ୍ଟ ହେଇକି ତୁମର କୋର୍ସ ଫି ପଡ଼ିବ 139 ଟଙ୍କା ପଡ଼ିବ। ବୁଝା ପଡ଼ିଲା? ଜଲ୍ଦି ଯାଅ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଶୀଘ୍ର ଶୀଘ୍ର ସବସ୍କ୍ରିପସନ୍ ନେଇଯାଅ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।